Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ଏ ମଗ୍ ଫର୍ ମହାତ୍ମା ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପେଜ୍ ନମ୍ବର 56 ଦେଖ, ଅଛି ଏ ମଗ୍ ଫର୍ ମହାତ୍ମା ପାଠର ଆକ୍ଟିଭିଟିଜ୍। ନମ୍ବର 1 ଦେଖ, ରିଡିଲ୍ ଫର୍ ଫନ୍। ରିଡିଲ୍ ମାନେ ଧନ୍ଦା। I have one eye but I can not see. I have one eye, ମୋର ଗୋଟିଏ ଆଖି ଅଛି, ବଟ୍ I can not C, କିନ୍ତୁ ମୁଁ ଦେଖିପାରେ ନାହିଁ। Who am I? ମୁଁ କିଏ? ବୁଝିଲା ତ? ଏଇଟା ଧନ୍ଦା ପ୍ରଶ୍ନ, ରିଡିଲ୍। ତ ଦେଖ, ୱାନ୍ I, ଏଇଟା ଯେଉଁ ଗୋଟେ ନିଡ଼ିଲ୍, ବୁଝିଲା? NEEDLE, needle. Needle ମାନେ ଛୁଞ୍ଚି। ତ ପିଲାମାନେ, ଏହାକୁ ଆଏ କୁହାଯାଏ, ବୁଝିଲା? ଏଇଟା ହେଉଛି ଗୋଟେ ଆଏ। ତ ଏହାର ଗୋଟେ ଆଏ ଅଛି, ବଟ୍ it can not C, କିନ୍ତୁ ଏ ଦେଖିପାରେ ନାହିଁ। ତ ଆମର ଆନ୍ସର୍ ହେବ, who am I? I am a needle, NEEDLE, needle. ବୁଝିହେଲା? ଠିକ୍ ସେଭଳି ନମ୍ବର ବିରେ ଦେଖ, I have hands but I can't clap. ମୋର ହ୍ୟାଣ୍ଡସ୍ ଅଛି କିନ୍ତୁ ମୁଁ ତାଲି ମାରିପାରେ ନାହିଁ। I can't clap, ମୁଁ ତାଲି ମାରିପାରେ ନାହିଁ। Who am I? ମୁଁ କିଏ? ବୁଝିଲା ତ? ଦେଖ, ଇଂରାଜୀରେ ଏ ଯେଉଁ ହେଲା କ୍ଲକ୍, କ୍ଲକ୍ର ଯେଉଁ କଣ୍ଟା ଯେଉଁ ଅଛି, ଏହାକୁ ହ୍ୟାଣ୍ଡସ୍ କୁହାଯାଏ, ବୁଝିଲା? ସେକେଣ୍ଡ ହ୍ୟାଣ୍ଡ ନାଇଁ, ଏଇଟା ହେଲା hand, HAND, hand ବୋଲି କୁହାଯାଏ। କ୍ଲକ୍ ଘଣ୍ଟା ହେଲା ବା ୱାଚ୍, କ୍ଲକ୍ ମଧ୍ୟ କଲେ ଚଳିବ, ୱାଚ୍ କଲେ ଚଳିବ। ତ ଏ କ୍ଲକ୍ ୱାଚ୍ର ଯେଉଁ କଣ୍ଟା ଗୁଡ଼ିକ ଅଛି, ତାକୁ କୁହାଯାଏ ହ୍ୟାଣ୍ଡ। ଘଣ୍ଟାର ହ୍ୟାଣ୍ଡ ଅଛି କିନ୍ତୁ ଇଏ କ୍ଲାପିଂ ବା ତାଲି ମାରିପାରେ ନାହିଁ। ତ who am I? ମୁଁ କିଏ? I am a clock. ହେଲା, ମୁଁ ଗୋଟିଏ ଘଣ୍ଟା। କ୍ଲକ୍ ଲେଖିଲେ ମଧ୍ୟ ହେବ, ନହେଲେ ୱାଚ୍, WATCH ମଧ୍ୟ, ୱାଚ୍ ମଧ୍ୟ ଲେଖିପାରିବା, ହେଲା। ତାପରେ page number 57, number 2 ଦେଖ, choose the right answer and fill in the blanks. Number I ହେଲା, the Padayatra of Gandhiji in Odisha took place in dash. Gandhiji ଓଡ଼ିଶାରେ ପଦଯାତ୍ରା କରିଥିଲେ, ତାହା କେବେ ହେଇଥିଲା? ବୁଝିଲା ତ? ଆମେ ପଢ଼ିଲେ ଦେଖ, this is all about an incident during Gandhiji's Padayatra in Odisha in 1934, 1934. ତ ଏଇଟା ହେବ 1934, ବୁଝିଲା ତ? ଆମେ ଏଠି ଲେଖିବା 1934। ତାପରେ number II, a teacher brought water in dash mug. ଦେଖ, a teacher who was in charge of looking after Gandhiji brought some water in an aluminium mug. Aluminium mug. ତ ଏଠି ଆମେ ଲେଖିବା an aluminium mug, an aluminium, ALUMINIUM, aluminium mug. Number third, in this lesson Gandhiji requested people to live a dash life. ଏଇ ଲେସନ୍ରେ ଗାନ୍ଧିଜୀ ଲୋକମାନଙ୍କୁ ଡ୍ୟାସ୍ ଲାଇଫ୍ ମାନେ କିଭଳି ଜୀବନ ବିତେଇବା ପାଇଁ ରିକ୍ୱେଷ୍ଟ କରିଛନ୍ତି ବା ଅନୁରୋଧ କରିଛନ୍ତି? ତ ଦେଖ, ଅପସନ୍ ଏ ହେଲା ଲକ୍ଜରିୟସ୍। ଲକ୍ଜରିୟସ୍ ମାନେ ବିଳାସ ପ୍ରିୟ, ବୁଝିଲା? ବିରେ ରିଚ୍ ମାନେ ଧନୀ, ସିରେ ପୁଅର୍ ମାନେ ଗରିବ, ଡିରେ ସିମ୍ପଲ୍, ସିମ୍ପଲ୍ ମାନେ ସରଳ। ତ ସରଳ, ସିମ୍ପଲ୍ ଲାଇଫ୍, ବୁଝିଲା? ସରଳ ଜୀବନ କଟିବା ପାଇଁ କହିଛନ୍ତି, SIMPLE, simple life. ତାପରେ number 3, form new words using un, UN, un before the words one has been done for you. ପିଲାମାନେ ଦେଖ, ଏ ନମ୍ବରରେ ଅଛି ମନେକର ହ୍ୟାପି। ହ୍ୟାପିରେ UN ଲଗା ହେଇଛି, ତ ଅନହ୍ୟାପି ହେଲା। ତ ତାର ବିପରୀତ ବା ଅପୋଜିଟ୍ ହେଇଗଲା। ହ୍ୟାପି ମାନେ ଖୁସି, ଅନହ୍ୟାପି ମାନେ ଦୁଃଖୀ। ଠିକ୍ ସେଭଳି ବିରେ ଯେଉଁ ରେଷ୍ଟ ଅଛି, ତ ଆମେ ଲେଖିବା ଅନରେଷ୍ଟ, ଅନରେଷ୍ଟ ହେଲା। ତାପରେ easy, uneasy, EASY, uneasy. Lucky ହେବ unlucky, LUCKY। Able, unable, ABLE, unable ହେଲା। ତାପରେ ଅଛି ନୋନ୍, ତ unknown, UNKNOWN, known ମାନେ ଜଣା, ଅନନୋନ୍ ମାନେ ଅଜଣା। ଏବୁଲ୍ ମାନେ ସକ୍ଷମ, ଅନଏବୁଲ୍ ମାନେ ଅକ୍ଷମ। ଲକି ମାନେ ଭାଗ୍ୟବାନ, ଅନଲକି ମାନେ ଭାଗ୍ୟହୀନ। ଇଜି ମାନେ ସହଜ, ଅନଇଜି ଯେଉଁଟା ସହଜ ନୁହେଁ, ବୁଝିଲା ଏଇଭଳି। ତାପରେ ପେଜ୍ ନମ୍ବର 58 ଦେଖ, number 4, match the words under A with the words under B having same meaning. ବୁଝିଲା? One is done for you. ତ ପିଲାମାନେ, କଲମ ଏରେ କେତେ ଗୁଡ଼ିଏ ୱାର୍ଡ଼ ଅଛି ଏବଂ କଲମ ବିରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ ଅଛି। ତ ଆମେ ସମାନ ଅର୍ଥ ବୁଝାଉଥିବା ୱାର୍ଡ଼କୁ ମ୍ୟାଚ୍ କରିବା। ଯେମିତି ଦେଖ, ହ୍ୟାପି, ହ୍ୟାପି ମାନେ ଖୁସି, ତ ଇଏ ଚିୟରଫୁଲ୍ ମାନେ ମଧ୍ୟ ଖୁସି ହେଲା। ତ ସେମ୍ ମିନିଂ ହେଲା। ଏନ୍ସାର୍, ଏନ୍ସାର୍ ସହିତ ଆସିବ ରିପ୍ଲାଏ, ଉତ୍ତର ଦେବା, ବୁଝିଲା? ମିଷ୍ଟେକ୍, ମିଷ୍ଟେକ୍ ମାନେ ଭୁଲ ହେଲା। ଫଲ୍ଟ, ଫଲ୍ଟ ମାନେ ମଧ୍ୟ ଭୁଲ, ବୁଝିଲା? ଡିଫିକଲ୍ଟ, ଡିଫିକଲ୍ଟ ମାନେ କଷ୍ଟ। Not easy ମାନେ ଯେଉଁଟା ସହଜ ନୁହେଁ, ତ ଇଏ ବି କଷ୍ଟ ହେଲା। ଇନଷ୍ଟ୍ରକ୍ସନ୍ ନିର୍ଦ୍ଦେଶ, ଡାଇରେକ୍ସନ୍ ମଧ୍ୟ ନିର୍ଦ୍ଦେଶ, ବୁଝିଲା? ତାପରେ number 5, use the correct form of verbs in brackets and fill in the blanks. ଆଚ୍ଛା, ନମ୍ବର ଏ ଦେଖ, Mahesh dash TV yesterday. Yesterday ମାନେ ଗତକାଲି। ତ ଗତକାଲି ମହେଶ ଟିଭି ଡ୍ୟାସ୍ ମାନେ ୱାଚ୍ ମାନେ ଦେଖିବା, ତ ଦେଖିଲା ହେବା। ମହେଶ ଗତକାଲି ଟିଭି ଦେଖିଲା। ପିଲାମାନେ, ଆମେ ଏଠି ଲେଖିବା watched, WATCHED, watched ମାନେ ଦେଖିଲା। ତାପରେ ଠିକ୍ ସେଭଳି number B, Johnny dash a lot of books in his childhood. ତା ଚାଇଲ୍ଡହୁଡ୍ ମାନେ ସେ ଛୋଟ ଥିଲା ବେଲେ Johnny dash a lot of books ମାନେ ଅନେକ ଗୁଡ଼ିଏ ବହି ସେ ରିଡ୍, ରିଡ୍ ମାନେ ପଢ଼ିଥିଲା, ବୁଝିଲା? ତ ରିଡ୍ର ଆମେ ଲେଖିବା ସେକେଣ୍ଡ ଫର୍ମ ବି ହେଉଛି read, READ, read ମାନେ ରେଡ୍ କୁହାଯାଏ। Johnny read a lot of books in his childhood. ଠିକ୍ ସେଭଳି ନମ୍ବର ସିରେ ଦେଖ, I dash in a village last week. Last week ମାନେ ଗତ ସପ୍ତାହରେ। I dash in a village, live ମାନେ ରହିବା, ତ ମୁଁ ଗୋଟେ ଗାଁରେ ରହିଲି। ତ ଆମେ ଲେଖିବା LIVED, lived ମାନେ ରହିଲି, ବୁଝିଲା? My cat dash mutton last night. Last night ମାନେ ଗତ ରାତିରେ ମାଇ କ୍ୟାଟ୍, ମୋ କ୍ୟାଟ୍, ମଟନ୍ ଖାଇଲା। ଇଟ୍ ମାନେ ଖାଇବା। ଇଟ୍ର ଖାଇଲା ଯେଉଁ ହେବ, ସେଇଟା ହେବ ATE, ହେଲା, ଏଟ୍ ମାନେ ସେକେଣ୍ଡ ଫର୍ମ। ପେଜ୍ ନମ୍ବର 59 ଦେଖ, assessment 5, number 4, look at the pictures and fill in the blanks with their names. ତ ନମ୍ବର ଆଇରେ ଯେଉଁ ପିକ୍ଚରଟା ଅଛି, ଇଏ ହେଲା parrot, PARROT, parrot. Number 2ରେ ଯେଉଁ ପିକ୍ଚରଟା ଅଛି, ଇଏ ହେଲା ଡକ୍, DUCK, duck, duck ମାନେ ବତକ। ନମ୍ବର 3ରେ ଯେଉଁ ପିକ୍ଚର ଅଛି, ଇଏ ହେଲା ହର୍ସ, HORSE, horse ମାନେ ଘୋଡ଼ା। ତାପରେ ପେଜ୍ ନମ୍ବର 60 ଦେଖ ପିଲାମାନେ, write these names in English. କେତେ ଗୁଡ଼ିଏ ନାଁ ଦିଆଯାଇଛି, ଆମେ ତାକୁ ଇଂଲିଶରେ ଲେଖିବା। ତ ଦେଖ, ନମ୍ବର 4ରେ ଅଛି କନକ, ବୁଝିଲା? ତ କନକ କିପରି ହେବ? କ ହେବ KA, ନ ହେବ NA, ପୁଣି କ ହେବ KA। ଏବଂ ପ୍ରଥମ ଅକ୍ଷରକୁ ଆମେ ସବୁବେଳେ କ୍ୟାପିଟାଲ କରିବା, ଯେହେତୁ ଏଇଟା ନାଁ ହେଲା। ତାପରେ ଦେଖ ରବି, RABI, RA ର, BI ବି। ତାପରେ ଦେଖ ଅଛି ମିଟୁ, MITU, Mitu. Next number, fill in the blanks with the missing letters. Blanks fill up କରିବା। ଦେଖ, MORNING, morning, morning ମାନେ ସକାଳ। TEACHER, teacher ମାନେ ଶିକ୍ଷକ। SCHOOL, school, school ମାନେ ବିଦ୍ୟାଳୟ, ବୁଝିଲା? ବ୍ଲାଙ୍କ୍ସ ଫିଲ୍ଅପ୍ କଲା ପରେ ଏଭଳିଆ ଲେଖିଦେବା, morning, teacher, school. Rearrange the jumbled words to make meaningful sentences. ଆମକୁ 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ ଗୁଡ଼ାକ ଦିଆଯାଇଛି, ଆମେ ତାକୁ ଆରେଞ୍ଜ କରିକି ସେଣ୍ଟେନ୍ସ ଲେଖିବା, ମିନିଂଫୁଲ୍ ସେଣ୍ଟେନ୍ସ। ଦେଖ, Mahatma great Gandhi was man a, କ'ଣ ହେବ ଏଇଟା? Mahatma Gandhi was a great man, ବୁଝିଲା? ତ ଦେଖ, ଲେଖିଲେ Mahatma Gandhi was a great man. Number 11, very love country much my I ଅଛି। ତ ପିଲାମାନେ, କ'ଣ ହେବ ଏଇଟା? I love my country very very much, ବୁଝିଲା? I love my country very much. I love my country very much. ତାପରେ number 12, field playing are the in children. ତ ଏଇଟା କ'ଣ ହେବ? The children are playing in the field, ବୁଝିଲା? ତ ଲେଖିବା, ଦେଖ, the children are playing in the field, ଏଭଳିଆ ହେବ ଏଇଟା। ତାପରେ ପେଜ୍ ନମ୍ବର 61ରେ ଅଛି ଦେଖ, read the passage and fill in the blanks. ଆମେ ପ୍ୟାସେଜକୁ ପଢ଼ିବା ଏବଂ ତା ତଳେ ଥିବା ଆନ୍ସର୍ କରିବା। ତ ଦେଖ, Mahatma Gandhi is called the father of the nation, ମାନେ ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ the ନେସନ୍ ମାନେ ଜାତିର ପିତା କୁହାଯାଏ। He was born in 1869. ସେ 1869ରେ ଜନ୍ମ ହୋଇଥିଲେ। And died in 1948, ଏବଂ 1948 ମସିହାରେ ଡାଏଟ୍ ମାନେ ମୃତ୍ୟୁବରଣ କରିଥିଲେ।
His father's name was Karamchand Gandhi. ତାଙ୍କ ଫାଦର ମାନେ ବାପାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ। And mother's name was Putlibai. ତାଙ୍କ ମାଆଙ୍କର ନାମ ଥିଲା ପୁତଲି ବାଇ। He brought freedom for India. ସେ ଭାରତ ପାଇଁ ସ୍ୱାଧୀନତା ଆଣିଥିଲେ। ବ୍ରଟ୍ ମାନେ ଆଣିଥିଲେ, ବୁଝିଲା ତ? Number 13, Mahatma Gandhi is called the dash. Mahatma Gandhi is called the dash. ତ ଏଠି ଲେଖା ହେଇଛି ଫାଦର ଅଫ୍ the nation. ତ ଏଠି ଲେଖିବା ଆମେ father, Father, father of the nation, Nation, father of the nation. ତାପରେ number 14, his father's name was dash. His father's name was, ଏଠି ଦେଖ ଅଛି କରମଚାନ୍ଦ ଗାନ୍ଧୀ ପଢ଼ିଲେ। ତାହେଲେ ଲେଖିବା କରମଚାନ୍ଦ ଗାନ୍ଧୀ, Karam, Karamchand, Chand, Karamchand Gandhi, Gandhi, Gandhi. And mother's name was, ଏଠି ଦେଖ ପୁତଲି ବାଇ, Putuli, Putli Bai, Putli Bai. 15, he was born in dash and died in dash. ସେ କେତେ ମସିହାରେ ବର୍ନ ମାନେ ଜନ୍ମ ହେଇଥିଲେ ଏବଂ କେତେ ମସିହାରେ ଡାଏଟ୍ ମାନେ ମୃତ୍ୟୁବରଣ କରିଥିଲେ? ତ ଦେଖ, ବର୍ନ ଇନ୍ 1869 ଏଠି ଅଛି ଏବଂ ଏ ହେଲା 1948। ତ ଆମେ ଏଠି ଲେଖିବା 1869 and died in 1948। ବୁଝିଲା ତ ପିଲାମାନେ? ଆଜିର ଭିଡ଼ିଓରେ ଆମେ ଏ ମଗ୍ ଫର୍ ମହାତ୍ମା ପାଠର ସମସ୍ତ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କଲେ। ଏତିକିରେ ଆମ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ସମସ୍ତ ପାଠର ଆଲୋଚନା ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆମ ଇଂରାଜୀର ଯେଉଁ ମୁଖ୍ୟ ବହିଟା ଅଛି, ସେ ମୁଖ୍ୟ ବହିର ପ୍ରଶ୍ନ ଆଲୋଚନା ମଧ୍ୟ କରିବା। ବୁଝିଲା ତ? ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।